କ'ଣ ପାଇଁ ବାତିଲ ହେଉଛି ଶହ ଶହ ଇଣ୍ଡିଗୋ ବିମାନ? ଇଣ୍ଡିଗୋ ବିମାନ ବାତିଲ ହେବା ପଛରେ ରହିଛି ସାଂଘାତିକ କାରଣ। ଗୋଟିଏ ଆଙ୍ଗୁଠିରେ ନଚାଉଛି ଇଣ୍ଡିଗୋ ଏୟାରଲାଇନ୍ସ। ସରକାରକୁ ନୁଆଁଇବାକୁ ଚାହୁଁଛି ଇଣ୍ଡିଗୋ। ଶହ ଶହ ଇଣ୍ଡିଗୋ ବିମାନ ଉଡ଼ାଣକୁ ରଦ୍ଦ କରି ଦିଆଯାଉଛି। ଲକ୍ଷ ଲକ୍ଷ ଭାରତୀୟ ଏଥିପାଇଁ ହନ୍ତସନ୍ତ ହେଉଛନ୍ତି। ବିମାନ ଉଡ଼ାଣ ରଦ୍ଦ ହେବା କାରଣରୁ କାହାର ବାହାଘର ଭାଙ୍ଗି ଯାଉଛି ତ ପୁଣି କାହାର ଚାକିରି ଚାଲିଯାଉଛି। ନିଜ ଗନ୍ତବ୍ୟ ସ୍ଥଳକୁ ଯାଇପାରୁନାହାନ୍ତି ଯାତ୍ରୀ। ହେଲେ ଇଣ୍ଡିଗୋ ତାର ବିମାନ ଉଡ଼ାଣକୁ କ'ଣ ପାଇଁ ବାତିଲ କରୁଛି? କ'ଣ ପାଇଁ ଆକାଶରେ ଆଉ ଇଣ୍ଡିଗୋ ବିମାନ ଉଡ଼ିବାର ଦେଖାଯାଉନାହିଁ? ଏମିତି ଉଡ଼ାଣକୁ ହଠାତ୍ ରଦ୍ଦ କରିବା ପଛରେ କ'ଣ ରହିଛି କାରଣ? ଟିକେ ଏହି ଗ୍ରାଫକୁ ଦେଖନ୍ତୁ। ଭାରତୀୟ ଆକାଶରେ ଇଣ୍ଡିଗୋର ଦବଦବା ବହୁତ ରହିଛି। ଏକା ଇଣ୍ଡିଗୋର ରହିଛି 65.5% ସେୟାର। ଏୟାର ଇଣ୍ଡିଆର ରହିଛି 25.7% ସେୟାର। ଆକାଶର ରହିଛି 5.2% ସେୟାର। ସ୍ପାଇସ୍ ଜେଟ୍ର ରହିଛି 5.2% ସେୟାର ଏବଂ ଅନ୍ୟ ସବୁ ଏୟାରଲାଇନ୍ସର ସେୟାର ରହିଛି 0.9%। ଏଥିରୁ ଅଳ୍ପ କିଛି ଅନୁମାନ ଲଗାଇ ପାରୁଥିବେ ଇଣ୍ଡିଗୋ ବିମାନ କ'ଣ ପାଇଁ ଏମିତି ରାଜୁତି କରୁଛି। ଯଦି ଦେଖିବା, ପାଇଲଟମାନଙ୍କ ଠାରୁ ଆରମ୍ଭ ହୋଇଛି ଏହି କାହାଣୀ। ଗୋଟିଏ ବିମାନ ପାଇଁ 15ରୁ 17 ଜଣ ପାଇଲଟଙ୍କୁ ନିଯୁକ୍ତି କରାଯାଇଥାଏ, କିନ୍ତୁ ଇଣ୍ଡିଗୋ ବିମାନରେ ରହିଛନ୍ତି 10 ଜଣ ପାଇଲଟ, ଯେଉଁଥିପାଇଁ ପାଇଲଟମାନଙ୍କ ଉପରେ ବିମାନ ଉଡ଼ାଣକୁ ନେଇ ବହୁତ ଚାପ ପଡ଼ିବାକୁ ଲାଗିଥିଲା। 12ରୁ 14 ଘଣ୍ଟା ଡ୍ୟୁଟି କରୁଥିଲେ ଜଣେ ଜଣେ ପାଇଲଟ। ରାତ୍ରିକାଳୀନ ଉଡ଼ାଣର ସମୟ ସୀମାକୁ ବି ବଢ଼ାଇ ଦେଇଥିଲା ଇଣ୍ଡିଗୋ। ଦୁଇଥରରୁ ବଢ଼ି ଛଅ ଥର ଜଣେ ଜଣେ ପାଇଲଟ ଲ୍ୟାଣ୍ଡିଂ କରୁଥିଲେ ବିମାନ। ସମୟ ଅଭାବରୁ ପାଇଲଟମାନେ ନା ଶୋଇପାରୁଥିଲେ ନା ଘରକୁ ଯାଇପାରୁଥିଲେ, ଯେଉଁଥିପାଇଁ ସେମାନଙ୍କର ମାନସିକ ଚାପ ବଢ଼ିବାକୁ ଲାଗିଥିଲା। ଆଉ ଏଥିପାଇଁ ପାଇଲଟମାନେ ଅଭିଯୋଗ କରିଥିଲେ। କୋର୍ଟ ମଧ୍ୟ କହିଥିଲେ କି ପାଇଲଟମାନଙ୍କୁ ଭଲ ବିଶ୍ରାମ ମିଳିବା ଉଚିତ। ଆଉ ପାଇଲଟମାନଙ୍କର ଏଭଳି ଅଭିଯୋଗ ପରେ ଡିଜିସିଏ ଏକ ନିୟମ ବାହାର କଲା। ସେହି ନିୟମ ହେଉଛି ଏଫ୍ଡିଟିଏଲ୍, ମାନେ ଫ୍ଲାଇଟ୍ ଡ୍ୟୁଟି ଟାଇମ୍ ଲିମିଟେସନ୍। ଏହି ନିୟମରେ କୁହାଯାଇଥିଲା କି ପାଇଲଟମାନେ ଏବେ ପ୍ରତି ସପ୍ତାହରେ 48 ଘଣ୍ଟା ବିଶ୍ରାମ କରିବେ, ମାନେ ସପ୍ତାହକୁ 2 ଦିନ। ପାଇଲଟମାନେ ପ୍ରତି ସପ୍ତାହରେ କେବଳ ଦୁଇଟି ରାତ୍ରି ଅବତରଣ କରିପାରିବେ। ପୂର୍ବରୁ ସେମାନଙ୍କୁ ଛଅଟି ଅନୁମତି ଦିଆଯାଇଥିଲା। ରାତି 12ରୁ ସକାଳ 6ଟା ପର୍ଯ୍ୟନ୍ତ ଯେଉଁ ପାଇଲଟ ଉଡ଼ାଣ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସମୟ ସୀମା ନିର୍ଦ୍ଧାରଣ କରାଯାଇଛି, କେବଳ ଥକାପଣରୁ ସେମାନଙ୍କୁ ମୁକ୍ତ କରିବା ପାଇଁ। ସେପଟେ ଡିସେମ୍ବର ପ୍ରଥମ ସପ୍ତାହରେ ଇଣ୍ଡିଗୋକୁ ନୂଆ ନିୟମକୁ ପାଳନ କରିବାର ଥିଲା, ଯାହା ତାକୁ 6 ମାସ ପୂର୍ବରୁ ଜଣାଇ ଦିଆଯାଇଥିଲା। ହେଲେ ଇଣ୍ଡିଗୋ ସେମିତି କିଛି ବି କଲା ନାହିଁ, ସେଇ ପୁରୁଣା ନିୟମରେ ବିମାନ ଚଳାଇଲା। କାରଣ ଇଣ୍ଡିଗୋ ଯଦି ନୂଆ ନିୟମକୁ ଆରମ୍ଭ କରିଥାନ୍ତା, ତାହେଲେ ଇଣ୍ଡିଗୋର ବହୁତ କ୍ଷତି ହୋଇଥାନ୍ତା, ଅହେତୁକ ଲାଭ ପାଇପାରିନଥାନ୍ତା। ଆଉ ସେଥିପାଇଁ ଇଣ୍ଡିଗୋର ଯେହେତୁ ଭାରତୀୟ ବଜାରରେ ଅଧାରୁ ଅଧିକ ସେୟାର ରହିଛି, ଭାରତୀୟ ଆକାଶରେ ଭଲ ଦବଦବା ରହିଛି, ସେଥିପାଇଁ ସେ ଭାରତକୁ କଣ୍ଟ୍ରୋଲ କରିବା ଆରମ୍ଭ କରିବାକୁ ଲାଗିଲା। ଡିଜିସିଏର ଏମିତି ନିୟମକୁ ବିରୋଧ କଲା ଇଣ୍ଡିଗୋ ଆଉ ବିଭିନ୍ନ ବାହାନା କରି ପର୍ଯ୍ୟାୟକ୍ରମେ ଶହ ଶହ ବିମାନର ଉଡ଼ାଣକୁ ରଦ୍ଦ କରିବାକୁ ଲାଗିଲା। ବିମାନ ବନ୍ଦରରେ ଗଦା ହୋଇ ରହିଲା ଇଣ୍ଡିଗୋ ବିମାନ, ଯାହାପରେ ବିମାନ ବନ୍ଦର ପୁରା ବସ୍ ଷ୍ଟାଣ୍ଡର ରୂପ ନେଇଗଲା। ଆଉ ଇଣ୍ଡିଗୋ ଏୟାରଲାଇନ୍ସ ଏମିତି କରି ପୁରା ଭାରତକୁ ଡରାଇଛି। ଏୟାରଲାଇନ୍ସ ଦୁନିଆରେ ଗୁଣ୍ଡା ପାଲଟି ଯାଇଛି ଇଣ୍ଡିଗୋ। ଏଠି କାହାର ଭୁଲ ଥିଲା? ପ୍ରାଇଭେଟ କମ୍ପାନୀମାନଙ୍କର। ପ୍ରାଇଭେଟ କମ୍ପାନୀର ଭୁଲ ପାଇଁ ସରକାରଙ୍କୁ କାହିଁକି ବ୍ୟାକଫୁଟକୁ ଆସିବାକୁ ପଡ଼ିଲା? ଆଉ ଏଇଠାରୁ ଏଇ କାହାଣୀରେ ଆସିଲା ଅଲଗା ଟୁଇଷ୍ଟ। ଭାରତ ଅନୁଭବ କଲା କି କେମିତି ଗୋଟିଏ କମ୍ପାନୀ, ଯାହା ପାଖରେ ବଡ଼ ମାର୍କେଟ ସେୟାର ରହିଛି, ସେ କେମିତି ପୁରା ଦେଶକୁ ବନ୍ଧକ ବନାଇପାରେ, କେମିତି ନିଜ ସର୍ତ୍ତରେ ପୁରା ସରକାରକୁ ନୁଆଇପାରେ, ନିୟମକୁ ବଦଳାଇ ଦେଇପାରେ, ଲୋକମାନଙ୍କର ଭାବନାର ସହ ଖେଳି କେବଳ ଲାଭ ଉପରେ ଫୋକସ୍ କରିପାରେ। ଇଣ୍ଡିଗୋର ଏମିତି ବିମାନ ବାତିଲ ପରେ ଏଫ୍ଡିଟିଏଲ୍ ନିୟମକୁ ଫେବୃଆରୀ ପର୍ଯ୍ୟନ୍ତ କୋହଳ କରିଦିଆଯାଇଛି, ଯାହାପରେ ଏବେ ଇଣ୍ଡିଗୋ ବିମାନ ଚଳାଚଳ ଧୀରେ ଧୀରେ ସ୍ୱାଭାବିକ ହେଉଛି। Bureau report, Argus digital.